ଆରେ ବାପା ରଜକ, ଆମ ଗ୍ରାମକୁ ଦୁଇ ଚାରି ଜଣ ବାବା ଆସିଥିଲେ।
ହଁ ସମସ୍ତେ। ବାବା ଆସିଥିଲେ?
ହଁ।
କଣ ପାଇଁ ବା?
ସେ ଆସିଥିଲେ କପିଳାସ ତୀର୍ଥ କରିବା ପାଇଁ ଯିବା ପାଇଁ।
କପିଳାସ କରିବା ପାଇଁ?
ହଁ, ତାଙ୍କର କପଡ଼ା କଣ ଟିକେ ମଇଳା ଧୂଳି ଲାଗିଯାଇଛି ତ ସେ ଆସିଥିଲେ କପଡ଼ା ଦୁଇ ଚାରି। ଆଉ ଯଦି ତୁ 6 ମାସରେ ସେ କାମ ଛାଡ଼ି ଦେଇଛୁ, ତାହେଲେ ବାବାର କପଡ଼ା ଦୁଇ ଚାରି ଖଣ୍ଡ କେମିତି ସଫା ହବ କହିଲୁ? ତୋ ଘର ବାଲି କରୁଛନ୍ତି?
ହଁ ସମସ୍ତେ।
ଆଚ୍ଛା, ତୋ ଘର ବାଲି ଡାକିଦେଲୁ।
ଡାକିବି?
ହଁ।
ନାଇଁ, ତା ମୋର 6 ମାସ ଲାଗି କଥା ନାହିଁ।
ଓ, 6 ମାସରେ କି କଥା ନାହିଁ?
ହଁ ସମସ୍ତେ।
ଆଚ୍ଛା, ସେ କେମିତି ଆସିବ?
ତମେ ଯଦି ପାରୁଛ ଡାକି ପାରିବ।
ତାହେଲେ ମୁଁ ଡାକିବି?
ହଁ ସମସ୍ତେ।
ତାହେଲେ ମୁଁ ଡାକିବି?
ହଁ ସମସ୍ତେ।
ଆଚ୍ଛା, ତା ନାଁଟା କଣ କହିଲୁ?
ତା ନାମଟା?
ହଁ।
ସୁନ୍ଦରୀ।
ଆସ ଏ ରଜକେ ଆରେ ମଜାରୁ ବଦନେ, ଆସ ଏ ରଜକେ ଆରେ ମଜାରୁ ବଦନେ। କନେ ଛୋଡ଼େ ମଜାରୁ ବଦନେ, ଆସ ଏ ରଜକେ ଆରେ ମଜାରୁ ବଦନେ। ପିନ୍ଧିଅଛି ପୀତାମ୍ବରେ, ଲାଗିଅଛି ସୁନା ଜରେ। ପିନ୍ଧିଅଛି ପୀତାମ୍ବରେ, ଲାଗିଅଛି ସୁନା ଜରେ। ଦିଶେ ଝଲମଲ କର୍ଣ୍ଣରେ କୁଣ୍ଡଳ, ଦିଶେ ଝଲମଲ। ନାସାରେ ନାସା ବଛରେ ମଜାରୁ ବଦନେ, ଆସ ଏ ରଜକେ ଆରେ ମଜାରୁ ବଦନେ।
ମତେ ଚିହ୍ନି ପାରୁନୁ?
ଚେନ୍ନାଇରେ କଣ କରୁଥିଲ ମତେ ଟିକେ କହିଲେ।
ଚେନ୍ନାଇରେ? ଓ, ଲମ୍ବା ଗାତ ଖୋଳୁଥିଲି।
ଗାତ କରିଥିଲ?
ଓ, ରଞ୍ଜନ ମାଷ୍ଟର ସିଆଡ଼େ ବସନ୍ତି, ରଞ୍ଜନ ମାଷ୍ଟର ଏଇଠି ଗୀତ ଗାଉଛନ୍ତି। କାହାକୁ କହିବୁ କୁହ?
ମୁଁ ଭାବିଥିଲି ଢିପ କରୁଛ ବୋଲି।
ହଁ, ଆରେ ମୁଁ କହିଲି ଏତେ ଦିନରେ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି, ତମେ କଣ ଜାଣିନ? ତମେ ତ 10 ବର୍ଷ ହେଲା ଚେନ୍ନାଇ ଯାଇଥିଲ, ମୁଁ ସେମିତି 10 ବର୍ଷ ହେଲା ମୋ ବାପା ଘରକୁ ଯାଇଥିଲି।
ବାପ ଘରେ ଯାଇଥିଲୁ? ନା, ଘଇତା କରି ଯାଇଥିଲୁ।
ଆଟା ମାରୁଛୁ କାହିଁକି?
ଆଉ ମାରିବିନି?
ଶୁଣଲ ଚାରି ନାରୀ ଚିନ୍ତା କଲୁ ବାପା ଘରକୁ ଚାଲି ରଜକିଲ ରଜକିଲ, ମତେ ପଦେ ନ ପଚାରି ରଜକିଲ।
ରଜ କରେ ଆରେ ରଜ କରେ, ପୋଡୁ ତୋରା ପୋଡ଼ା ମୁହଁ ରଜ କରେ।
କେମିତି ରଜ କରେ?
ରାଜ କରେ ଏବେ ମାମୁଟେ ଲାଗୁ କାଳଙ୍କ ରାଜ କରେ। ରାଜ କିର ହଇଲ ରାଜ କିର ନିଜ ଲୋକନାଥ କରେ ପୂଜା ରାଜ କିର।
କପଡ଼ା ଦେଇ ଯାଇଛନ୍ତି। ଯାହା ଯାହା ସୁନ୍ଦର ଦୃଶ୍ୟ, ଆଉ କହିହବନି। ହଁ, କେତେ ବର ଦେଇଗଲେଣି।
କଣ ମାଗିଲ?
ମୁଁ ମୋ ମନ ଅନୁସାରେ ବର ମାଗିଛି।
ତମେ କେମିତି ଗୋଟେ ବାପା ହାତରେ ଖାଇବ?
ବୋପା ହେବି ଆଉ ପାଇପାରିବିନି 6 ବର୍ଷ ହେଲା। ହଁ, ହଉ, ଟାଇମ୍।
ହଁ।